ଝାରପଡ଼ା ଜେଲରେ ଦୁଇ ଗୋଷ୍ଠୀ କଏଦୀଙ୍କ ମଧ୍ୟରେ ଗଣ୍ଡଗୋଳ। 4ରୁ ଅଧିକ କଏଦୀ ଗୁରୁତର ଆହତ। ଗୁରୁତର କଏଦୀ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଜେଲ୍ ଭିତରକୁ ନିଶାଦ୍ରବ୍ୟ ଯାଉଥିବା ସୂଚନା।
ରାଜଧାନୀ ଉପକଣ୍ଠ ବାଲିପାଟଣା ଅକ୍ଷୟ ହତ୍ୟା ମାମଲା, 6 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତ ଦିଲ୍ଲୀପ ଭୋଇ ଏବେ ବି ଫେରାର। ଦିଲ୍ଲୀପର ବାପା, ଅନ୍ୟ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ।
ମହାରାଷ୍ଟ୍ର ଗଡ଼ଚିରୋଲିରେ ଏନକାଉଣ୍ଟର। ପୁଲିସ ଗୁଳିରେ 4 ନକ୍ସଲ ପ୍ରାଣ ହରାଇଥିବା ସୂଚନା। AK-47 rifle, pistol, carbine ଜବତ। ନିହତ ନକ୍ସଲଙ୍କୁ ଧରାଇ ଦେବାକୁ 36 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ମହାରାଷ୍ଟ୍ର ସରକାର।
ଦିଲ୍ଲୀରେ କଂଗ୍ରେସର କାର୍ଯ୍ୟକାରିଣୀ ଜାରି। କଂଗ୍ରେସ ଇସ୍ତାହାର ଉପରେ ସିଡବ୍ଲ୍ୟୁସି ବୈଠକରେ ବାଜିବ ମୋହର। ଯୋଗ ଦେଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ, ରାହୁଲ ଗାନ୍ଧୀ ପ୍ରମୁଖ। କଂଗ୍ରେସ ଇସ୍ତାହାରରେ 5ଟି ଗ୍ୟାରେଣ୍ଟି ତଥା ନ୍ୟାୟ ଉପରେ ଦିଆଯାଇଛି ଫୋକସ୍।
5 ଦିନ ଧରି ଦକ୍ଷିଣ ଭାରତ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। କେରଳର ପଲକଡ଼ରେ କଲେ ରୋଡ୍ ଶୋ। ହଜାର ହଜାର ବିଜେପି ସମର୍ଥକ ହେଲେ ସାମିଲ। ତାମିଲନାଡୁର ସେଲମରେ ଜନସଭାକୁ କଲେ ସମ୍ବୋଧନ।
କୋଟିଆରେ ଭୋଟର ସଚେତନତା। ଜିଲ୍ଲା ପ୍ରଶାସନ ପକ୍ଷରୁ ମତଦାନ ପାଇଁ ଭୋଟରଙ୍କୁ କରାଗଲା ସଚେତନ। ବହୁ ସଂଖ୍ୟାରେ ମତଦାନ ପାଇଁ ଲୋକଙ୍କୁ ବୁଝାଇଲେ କୋରାପୁଟ ଜିଲ୍ଲାପାଳ।